ନଭେମ୍ବରରୁ ନବୀନଙ୍କ ସହ ପ୍ରତି ପଞ୍ଚାୟତ ବୁଲିବେ ଅରୁଣ ପଟ୍ଟନାୟକ। ଅରୁଣ ହେଉଛନ୍ତି ନବୀନଙ୍କ ପୁତୁରା ତଥା ପ୍ରେମ ପଟ୍ଟନାୟକଙ୍କ ପୁଅ। ଏଥର ପାଣ୍ଡିଆନ ନୁହେଁ, ନବୀନଙ୍କ ପାଖାପାଖି ରହିବେ ଅରୁଣ। ଦୀପାବଳିରେ ବିଜେଡ଼ି ସଭାପତି ପଦରୁ ହଟିବେ ନବୀନ। ନବୀନଙ୍କ ସ୍ଥାନରେ ଅରୁଣ ପଟ୍ଟନାୟକ ହେବେ ବିଜେଡ଼ି ସଭାପତି। ବିଜେଡ଼ି 24 ବର୍ଷ ଧରି ରାଜ୍ୟରେ ସରକାରରେ ଥିଲା। ଗାଁ ଗହଳିରେ ଲୋକଙ୍କ ହୃଦୟ ମଧ୍ୟ ଜିତିଥିଲା। କାଳିଆ ଯୋଜନାଠାରୁ ଆରମ୍ଭ କରି ଲକ୍ଷ୍ମୀ ଏବଂ ମୋ ବସ୍, ଏମିତି ଅନେକ ଯୋଜନା ଅଛି ଯାହା ହିସାବ ବାହାରେ। ଏସବୁ ଯୋଜନା ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲା ବିଜେଡ଼ି। ହେଲେ ଚଳିତ ନିର୍ବାଚନରେ ସବୁ କିଛି ଓଲଟ ପାଲଟ ହୋଇଗଲା। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେପିକୁ ସରକାରରେ ଆଣିଲେ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ, ତାହା ମଧ୍ୟ କିଛି ପୂରଣ କରୁଛି ଏବଂ କିଛି ପ୍ରତିଶ୍ରୁତି ପାଣିର ଗାର ସଦୃଶ ବୋଲି ବିରୋଧୀ ବିଜେଡ଼ି ଅଭିଯୋଗ କରୁଛି। ଆଉ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଲା ବିଜେପି। ଆଉ ଏହାରି ଭିତରେ ବିଜେପି ସରକାର ଗଢ଼ିବାର 100 ଦିନ ଅତିକ୍ରମ କରିସାରିଛି। ଲୋକଙ୍କ ପାଖରେ ପହଞ୍ଚୁଛି ନୂଆ ନୂଆ ଯୋଜନା। ଏପଟେ ବିଜେଡ଼ି ପୁଣି ଲୋକଙ୍କମାନଙ୍କ ସହିତ ସମ୍ପର୍କ ବଢ଼ାଉଛି। ଆଉ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର ମାସରୁ ପ୍ରତି ପଞ୍ଚାୟତ ବୁଲିବେ। ଦିନ ଥିଲା, ନବୀନଙ୍କୁ ଭେଟିବା ପାଇଁ ସାଧାରଣ ଲୋକେ ତ ଦୂରର କଥା, ଏମିତିକି ଦଳର ମନ୍ତ୍ରୀମାନେ ମଧ୍ୟ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଥିଲା। କିନ୍ତୁ ଏବେ ନବୀନ ଖୋଦ୍ ନିଜେ ପ୍ରତି ପଞ୍ଚାୟତକୁ ଯିବେ। ଆଉ ସବୁଠୁ ରୋଚକ କଥା ହେଉଛି, ଏଥର ନବୀନଙ୍କ ସହ ରହିବେ ନାହିଁ ଭି.କେ. ପାଣ୍ଡିଆନ। ଏଥର ନବୀନଙ୍କ ସହ ରହିବେ ତାଙ୍କ ନିଜ ପୁତୁରା ଅରୁଣ ପଟ୍ଟନାୟକ। ଏଣେ ଅରୁଣ ଧରିବେ ବିଜେଡ଼ିର ମଙ୍ଗ। ନିଜ ପୁତୁରାକୁ ନେଇ ପ୍ରତି ପଞ୍ଚାୟତ ବୁଲିବେ ନବୀନ ଏବଂ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବେ। ତେବେ ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଦୀପାବଳିରେ ବିଜେଡ଼ିର ସଭାପତି ପଦରୁ ହଟିବେ ନବୀନ ଏବଂ ସଭାପତି ପଦ ଗ୍ରହଣ କରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅରୁଣ ନେତୃତ୍ୱରେ ଓଡ଼ିଶାର ସନଷ୍ଟ ପଞ୍ଚାୟତରେ ନିର୍ବାଚନ ଲଢ଼ିବ ଏବଂ ବାଜିମାତ କରିବ ବୋଲି ବିଜେଡ଼ି ଆଶାବାଦୀ ରହିଛି। ତେବେ ସମୟ କହିବ, ଅରୁଣଙ୍କ ଓଡ଼ିଶା ରାଜନୀତିରେ ଉଦୟ କେତେ ପ୍ରଭାବ ପକାଉଛି ଓଡ଼ିଶା ରାଜନୀତି।